ଏଥିରେ କିଛି ଭକ୍ତ ଅଛି, ଅନୁଭବ ମହାନ୍ତିଙ୍କୁ କହିଦେବି, ତାହେଲେ ସେମାନେ ଆସିକି ଶୋଧୁଛନ୍ତି। ଆଉ ଯଦି ବର୍ଷାଙ୍କ ବିରୁଦ୍ଧରେ କହିଦେବି, ତାହେଲେ ବର୍ଷାଙ୍କର ଫ୍ୟାନ୍ ମାନେ ଆସି ଶୋଧି ଦେଉଛନ୍ତି ବାହାରେ। ଏମିତି ଲାଗୁଛି ଯେ ମୁଁ ଧନ୍ଦା ଖୋଲି ବଇଛି ଗୋଟେ। ନୁହଁ, ଗାଳି ଦେବା ବନ୍ଦ କର। ଭିଡ଼ିଓଟି ପୁରା ସକାଳୁ ସକାଳୁ ବନେଇଛି, କାହିଁକିନା ମୁଁ ସେ ଭିଡ଼ିଓ ପୋଷ୍ଟ କରିଲା ପରେ ଖାଲି କମେଣ୍ଟ ଆସୁଛି, ଭ୍ୟୁଜ୍ କମ୍, କମେଣ୍ଟ ବେଶୀ, ଖାଲି କମେଣ୍ଟ ବେଶୀ। ଦେଖି ମୋ ମୁଣ୍ଡ ଟିଣ ହେଇଯାଇଛି ଭାଇ। କେହି ମୋର ନିଜର ନୁହଁ ଏଠି, ଠିକ ଅଛି ନା? ମୋ ଫ୍ୟାମିଲି ବେଷ୍ଟ ତ ମୁଁ ବେଷ୍ଟ, ମୋ ଫ୍ୟାମିଲି ଭଲ ତ ମୁଁ ଭଲ। ବାକି ଏଠି ମୋର ନା ଅନୁଭବ ମୋର ମାଉସୀ ପୁଅ, ମାଉସୀର ପୁଅ, ନା ବର୍ଷା ମୋର ମାଉସୀର ଝିଅ କି ମାମୁଁର ଝିଅ। ଅନୁଭବ ମହାନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେ ଜାଗା ଆଉ ତାର ନାହିଁ। ସେ ଜାଗା ଏ ଗତ କିଛି ଦିନ ହେବ ଜାଗୃତିକୁ ବାହା ହେଇ ସବୁ ହରାଇ ବସିଛି। କାରଣ ଆପଣମାନେ ଭଲରେ ସ୍ପଷ୍ଟ ଜାଣିଥିବେ, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ବର୍ଷାଙ୍କ ବିରୁଦ୍ଧରେ, ବର୍ଷାଙ୍କ ସପୋର୍ଟରେ କଥା ହେଇଥିଲି। କାହିଁକିନା ସେ ଜଣେ କାହାର ଭଉଣୀ ହବ କି କାହାର ଝିଅ ବି ହବ, ତାଙ୍କ ସହିତ ଯାହା ସବୁ ହେଇଛି, ଯାହା ସବୁ ଘଟିଛି, ତାକୁ ନେଇ ଗୋଟେ ଭିଡ଼ିଓ ବନେଇଥିଲି। ସେଥିରେ ତ ଆପଣମାନେ ଭଲ ରେସ୍ପନ୍ସ ଦେଇଛ। ଆଉ ଭାଇ, ଗୋଟେ କଥା ମୁଁ ଜାଣିପାରୁନି, ଆପଣମାନେ କମେଣ୍ଟ ଗାଳି ଗୁଲାଜ କାହିଁ କରୁଛ? କାହିଁ ମୋର ବର୍ଷା ପ୍ରିୟଦର୍ଶିନୀ ମୋର ଭଉଣୀ ନା ମୋର କକା ଝିଅ ନା ମାଉସୀ ଝିଅ ବା ଅନୁଭବ ମହାନ୍ତି ମୋର କ'ଣ ରିଶ୍ତେଦାର? ତାଙ୍କ ବିଷୟରେ ଭିଡ଼ିଓ ବନେଇଲେ ମାନେ ଆପଣମାନେ ଗାଳି ଗୁଲାଜ କରୁଛ। ଠିକ ଅଛି, ଫ୍ୟାନ୍ ମାନେ କହିବା ଦରକାର। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମାନେ ଗାଳି ଦେବା ଠିକ ଅଛି, କି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ମାନେ ଗାଳି ଦେବା ଠିକ ଅଛି, ହେଲେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ତାଙ୍କ ଭିତରେ ଯାହା ସବୁ ଘଟିଛି କ'ଣ ଆମେ ଜାଣିଛୁ? ସମସ୍ତେ ଜାଣିଛୁ। ବାସ୍ ଗୋଟେ ଭିଡ଼ିଓ ବନେଇବା କଥା ତାଙ୍କ ବିରୁଦ୍ଧରେ, ଯାହା ସବୁ ଆମେ ଶୁଣିକି ଆସୁଛୁ। କାହାର ସପକ୍ଷରେ ମୁଁ ଏଇ କଥା ହଉନି, ଠିକ ଅଛି? କାହାକୁ ନେଇକି ମୁଁ କଥା ହଉନି। ଯାହା ସବୁ ଶୁଣୁଛି ଆଉ ଯାହା ସବୁ ଦେଖାଯାଉଛି ନ୍ୟୁଜ୍ରେ, ବଡ଼ ବଡ଼ ମିଡ଼ିଆ ଚ୍ୟାନେଲରେ କହୁଛନ୍ତି, ଆମେ ସେୟାକୁ ନେଇ ଗୋଟେ ଭିଡ଼ିଓ ବନାଉଛୁ। ଏ ନୁହଁ କି ଯେ ମୁଁ ମନ ଗଢ଼ା କାହାଣୀ କହି ଆପଣଙ୍କୁ ଏଣ୍ଟରଟେନ୍ କରୁଛି କି ଆପଣମାନଙ୍କର ହାର୍ଟରେ ଲଗାଉଛି, ଏମିତି କିଛି ବି ନୁହଁ। ଆପଣଙ୍କର ଭୁଲ ଧାରଣା ଆଉ ଏମିତି ଗାଳି ଗୁଲାଜ କରିବା ବନ୍ଦ କରନ୍ତୁ ଆଜ୍ଞା ପ୍ରଥମତଃ। ଆଉ ମୁଁ ଭିଡ଼ିଓ ବନାଉଛି ଏଣ୍ଟରଟେନ୍ କରିବା ପାଇଁ ଆଉ ଛୋଟ ମୋଟ ଇନଫର୍ମେସନ୍ ଦେବା ପାଇଁ। ଏ ନୁହଁ ମୁଁ ମନଗଢ଼ା କାହାଣୀ କହିଦେଉଛି। ଏମିତି ବହୁତ ସାରା ଚ୍ୟାନେଲ୍ ଅଛି ଯିଏକି ତାଙ୍କର ମନଗଢ଼ା କାହାଣୀ କହି ଭ୍ୟୁ ଛାପିଛନ୍ତି, କିନ୍ତୁ ମୁଁ ତ ସେମିତି କରୁନି ନା। ମନଗଢ଼ା କାହାଣୀ ନୁହଁ, ମୁଁ ଗୁଗଲରେ ସର୍ଚ୍ଚ କରି ତାଙ୍କ ବିଷୟରେ ଜାଣି ତାପରେ ଯାଇ ଗୋଟେ ଭିଡ଼ିଓ ବନାଉଛି। ଯାହା ବି ହଉ, ମୁଁ ସେଦିନ ବର୍ଷାଙ୍କ ବିରୁଦ୍ଧରେ, ମାନେ ବର୍ଷାଙ୍କ ସପକ୍ଷରେ ହେଇ କଥା ହେଇଥିଲି, କିନ୍ତୁ ମୁଁ ଏବେ ଅନୁଭବକୁ ହେଇ ଟିକେ କଥା ହେବି। ପ୍ରଥମେ ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ।
ଯେଉଁ କଥା ଲୋକ ସବୁବେଳେ କହୁଛନ୍ତି, ମୋର ଡିକ୍ରି ଅଫ୍ ଡିଭୋର୍ସ ଥରଟେ ପଢ଼ିଦେଲା ପରେ ଆପଣ ଜାଣିବେ। ଆମେ ବାହା ହେଇଥିଲୁ 2014ରେ, 8 ଫେବୃଆରୀ 2014ରେ ଆମେ ବାହା ହେଲୁ। ଆମର 2008ରୁ 14 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କ ଥିଲା ବୋଲି ମୁଁ ଜାଣିଥିଲି, ଦର୍ଶକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଡିଭୋର୍ସ ଫାଇଲ୍ କଲା ପରେ ଆଉ ତା ଭିତରେ ଯେତକ କେସେସ୍ ସେ ଫାଇଲ୍ କରିଛନ୍ତି, ତାଙ୍କର ନିଜର ବୟାନକୁ ଯଦି ବି ଆପଣ ପଢ଼ିବେ ଆଉ ଫାଇନାଲି ଡିକ୍ରି ଅଫ୍ ଡିଭୋର୍ସ ଯଦି ଆପଣ ପଢ଼ିବେ, ଯେଉଁଟା ମୋତେ ଗ୍ରାଣ୍ଟ ହେଲାଣି, ବର୍ଷେ ପୁରିବାକୁ ଆସିବ ତାର, ସେଥିରୁ ଆପଣ ସ୍ପଷ୍ଟ ଜାଣିପାରିବେ, ବୁଝିପାରିବେ, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଭଲ ପାଇବା ତାଙ୍କ ତରଫରୁ ମୋ ପ୍ରତି କେବେ ନଥିଲା।
କ'ଣ ବୁଝିଲେ ଆପଣମାନେ? ଭିଡ଼ିଓ ଦେଖି କ'ଣ ବୁଝିଲେ କୁହନ୍ତୁ? ଅନୁଭବ ମହାନ୍ତି କହିବାକୁ ଚାହୁଁଛନ୍ତି ଯେ ବର୍ଷା ଦେଇଥିବା ପିଟିସନରେ କୌଣସି ଜାଗାରେ ଲେଖା ନାହିଁ ଯେ ବର୍ଷା ଅନୁଭବକୁ ସେ ଚାହାନ୍ତି ବୋଲି, ତାକୁ ମନ ଦେଇ ଭଲ ପାଇଛି ବୋଲି, ଏମିତି କୋଉଠି ବି ଲେଖା ନାହିଁ। ଆମେ ଭିଡ଼ିଓ କାହିଁ ବନେଇବୁନି? ଏ ବି ଗୋଟେ ସେଲିବ୍ରିଟି, ଏ ଏରିଆର ଲୋକ ନୁହନ୍ତି। ବର୍ଷା ବି ଜଣେ ସେଲିବ୍ରିଟି, ମୁଁ ତ କହୁନି। ତାଙ୍କର ଡିଭୋର୍ସ ହେଇଛି, ଛାଡ଼ପତ୍ର ହେଇଛି, ହେଲେ ଅନୁଭବ ଫେସ୍ ଟୁ ଫେସ୍ କଥା ହେବା ପାଇଁ କହୁଛନ୍ତି ଯେ ମୋ ସହିତ ଆସନ୍ତୁ ବର୍ଷା, ମୁଁ ଫେସ୍ ଟୁ ଫେସ୍ କଥା ହେବି, ଆମ୍ନା ସାମ୍ନା ହୁଅନ୍ତୁ ଦି ଜଣ, ଦେଖିବା କ'ଣ ହଉଛି। କିନ୍ତୁ ଏମିତି କିଛି ବି ନୁହଁ। ବର୍ଷା ଏମିତି କୌଣସି ରିପ୍ଲାଏ ଦେଉନାହାନ୍ତି। ସେ ତିନିଟା ଫିଲ୍ମ ବନେଇଲେ, ଟୋଟାଲ ପୁରୁଷମାନେ କେମିତି ନାରୀକୁ ନିର୍ଯାତନା ଦେଉଛନ୍ତି ସେଇ ଇଏକୁ ନେଇକି ଫିଲ୍ମ ବନେଇଛନ୍ତି। ଚାହିଁଲେ ଅନୁଭବ ମହାନ୍ତି ବି ଏମିତି ବନେଇ ପାରିଥାନ୍ତା, କିନ୍ତୁ ବନଉନାହାନ୍ତି। ଜାଣିଛନ୍ତି ଅନୁଭବ ମହାନ୍ତି ପ୍ରଥମରୁ ସେ ଆକ୍ଟିଭ ରହିକି ଆସୁଛନ୍ତି ସମସ୍ତଙ୍କ ସହିତ ଆଉ ଟୋଟାଲି ଓପନଲି କହିଛନ୍ତି। ସେଥିପାଇଁ ମୁଁ କହିଥିଲି ନା, ଚୋର ମୁହଁ ଭାରି ଟାଣ। ଭାଇ, ଚୋର ମୁହଁ ଟାଣା ହେଇପାରେ, କାରଣ ଏଇ ଜାଗାରେ ଦେଖାଯାଉଛି ଅନୁଭବ ମହାନ୍ତି ଆକ୍ଟିଭ ରହିବା କାରଣ କ'ଣ? ସେ କାହା ଆଗରେ ଯାଇ କହୁନି, ସମସ୍ତଙ୍କୁ କହୁଛନ୍ତି। 4.5 କୋଟି ଲୋକମାନେ ସମସ୍ତେ ଦେଖୁଛନ୍ତି ଯେ ଅନୁଭବ ମହାନ୍ତି କ'ଣ କହୁଛି। ଆଉ ବର୍ଷା ଏମିତି କିଛି ବି କହୁନାହାନ୍ତି। ଏବେ ଦେଖନ୍ତୁ, ସେ ଭଲ ପଣିଆ ମିଠା ମିଠା କଥା ହେଇକି କେମିତି ନିଜକୁ ସତୀ ସାବିତ୍ରୀ ଭଳି ପ୍ରମାଣ କରିବାକୁ ଚାହୁଁଛନ୍ତି। ଫିଲ୍ମରେ ବି ସେ ଫିଲ୍ମ କରିଛି, ସେଥିରେ ବି ସେମିତି କହୁଛନ୍ତି। ଆଜ୍ଞା, ସେମିତି ଯଦି କରିବାର ଅଛି ତ ଆମ୍ନା ସାମ୍ନା ହେଇଯାଉ, ବର୍ଷା ଅନୁଭବ ଦି ଜଣ ଏକାଠି ହେଇଯାଉ, ଦେଖି ଗୋଟେ ପଡକାଷ୍ଟ ଆସ, ଆମେ ଦେଖୁ। ଅନୁଭବ ମହାନ୍ତି ତ ସଦାବେଳେ କହୁଛି ଯେ ବର୍ଷାକୁ ଡାକ, ମୁଁ ବି ଅଛି, ଆମେ ଦି ଜଣ ଗୋଟେ ପଡକାଷ୍ଟ ଆମ୍ନା ସାମ୍ନା କଥା ହେବା, ମାନେ କାହାର କେତେ ଦୋଷ ସବୁ ଜଣା ପଡ଼ିଯିବ ଏଥିରେ। ବାସ୍, ସିମ୍ପଲ। ଅନୁଭବ କରିବା କଥା ହଉଛି ଏଇଆ। ଏଥିରେ କିଛି ଭକ୍ତ ଅଛି, ଅନୁଭବ ମହାନ୍ତିକୁ କହିଦେବି, ତାହେଲେ ସେମାନେ ଆସିକି ଶୋଧୁଛନ୍ତି। ଆଉ ଯଦି ବର୍ଷାଙ୍କ ବିରୁଦ୍ଧରେ କହିଦେବି, ତା ବର୍ଷାଙ୍କର ଫ୍ୟାନ୍ ମାନେ ଆସି ଶୋଧି ଦଉଛନ୍ତି। ବାହାରେ ଏମିତି ଲାଗୁଛି ଯେ ମୁଁ ଧନ୍ଦା ଖୋଲି ବଇଛି ଗୋଟେ। ନୁହଁ, ଗାଳି ଦେବା ବନ୍ଦ କର। ଭିଡ଼ିଓଟି ପୁରା ସକାଳୁ ସକାଳୁ ବନେଇଛି, କାହିଁକିନା ମୁଁ ସେ ଭିଡ଼ିଓ ପୋଷ୍ଟ କରିଲା ପରେ ଖାଲି କମେଣ୍ଟ ଆସୁଛି, ଭ୍ୟୁଜ୍ କମ୍, କମେଣ୍ଟ ବେଶୀ, ଖାଲି କମେଣ୍ଟ ବେଶୀ। ଦେଖି ମୋ ମୁଣ୍ଡ ଟିଣ ହେଇଯାଇଛି ଭାଇ। କେହି ମୋର ନିଜର ନୁହଁ ଏଠି, ଠିକ ଅଛି ନା? ମୋ ଫ୍ୟାମିଲି ବେଷ୍ଟ ତ ମୁଁ ବେଷ୍ଟ, ମୋ ଫ୍ୟାମିଲି ଭଲ ତ ମୁଁ ଭଲ। ବାକି ଏଠି ମୋର ନା ଅନୁଭବ ମୋର ମାଉସୀ ପୁଅ, ମାଉସୀର ପୁଅ, ନା ବର୍ଷା ମୋର ମାଉସୀର ଝିଅ କି ମାମୁଁର ଝିଅ, କେହି ମୋର କେହି ନୁହନ୍ତି। ମୁଁ ଯାହା ଦେଖୁଛି ସୋସିଆଲ ମିଡ଼ିଆରେ, ଆଉ ସୋସିଆଲ ମିଡ଼ିଆ ଜାଣିଛ ଆପଣମାନେ କେତେ ବଡ଼ ପ୍ଲାଟଫର୍ମ, କେତେ ବଡ଼ ପ୍ଲାଟଫର୍ମଟି, ସେଥିରେ ଯାହା ମୋର ଟିକ ଟିକ ଟିକି ନାକି ଇନଫର୍ମେସନ ମିଳୁଛି, ମୁଁ ସେଥିରେ ହିଁ ନେଇକି ଭିଡ଼ିଓ ବନାଉଛି। ବାକି ମୁଁ ମନଗଢ଼ା କାହାଣୀ କହୁନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତମେ ଗାଳି ଗୁଲାଜ କରିବା ବନ୍ଦ କରନ୍ତୁ, ଗାଳି ଗୁଲାଜ କରିବା ବନ୍ଦ କରନ୍ତୁ। ତମେ ଟିକେ ଭାବନ୍ତୁ, କ'ଣ ତମର ଅନୁଭବ ଦଉଛନ୍ତି? ତମକୁ ଅନୁଭବ ଦେଉଛନ୍ତି? ତମେ ଯୋଉ ଗାଳି ଗୁଲାଜ କରୁଛନ୍ତି ମୋ ଭିଡ଼ିଓରେ ଆସି, ଅନୁଭବ ତମକୁ ଦଉଛି ନା ମତେ ଦଉଛି? ହଁ, କେହି କାହାକୁ ଦଉନାହାନ୍ତି। ରିକ୍ୱେଷ୍ଟ କରୁଛି, ଏମିତି ଗାଳି କରିବା ବନ୍ଦ କରନ୍ତୁ। ବାକି ଭିଡ଼ିଓ ଭଲ ନ ଲାଗିଲେ ଆପଣ ଦେଖିବା ବନ୍ଦ କର, ଆପଣ ଦେଖନ୍ତୁନି, ମୁଁ ମନା କରୁଛି, ଅନ୍ the spot କହୁଛି ଆପଣମାନଙ୍କୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ନ ଲାଗୁଛି ତ ପ୍ଲିଜ୍ ସ୍ୱାଇପ୍ କରନ୍ତୁ, କିଛି ଆବଶ୍ୟକ ନାହିଁ ଦେଖିବାର। କିନ୍ତୁ ଗାଳି ଗୁଲାଜ କରିବା ବନ୍ଦ କର ପ୍ଲିଜ୍। ଆଉ ମୁଁ ନିଜେ ତ କହୁଛି, ବର୍ଷା ଯଦି ଏତିକି ସତୀ ସାବିତ୍ରୀ, ତାହେଲେ ସେ କହୁଛନ୍ତି କି ନା ବର୍ଷା କେବେ ଅନୁଭବକୁ କହିନି ଯେ ମୁଁ ତମକୁ ଛାଡ଼ପତ୍ର ଦେବି ବୋଲି। ଆରେ ଭାଇ, ଯଦି ଛାଡ଼ପତ୍ର ଦେବନି କହୁଥିଲା, ତାହେଲେ ସିଧା କାହିଁ କୋର୍ଟରେ କହିଲେନି? କୋର୍ଟରୁ ତ ପୁରା ଫେସଲା ହେଇସାରିଛି ନା। କୋର୍ଟର ରାୟ ଆସିଲା ପରେ ବି ସେ ଏବେ ଅନାପ ଶନାପ ବକୁଛି। ହଁ, ନିଜ ପେଟ ପାଇଁ ସାୟଦ ମତେ ଲାଗୁଛି, କାହିଁକିନା ଅନୁଭବକୁ ନେଇକି ସେ ତ ଏତେ ବଡ଼ ହେଇଛି ମତେ ଲାଗୁଛି। ଅନୁଭବଙ୍କ କଥା ଯୋଉଠି ଦେଖ, ଅନୁଭବକୁ ନେଇ ଟାର୍ଗେଟ କରିକି ହିଁ ସେ ଭିଡ଼ିଓରେ ବାର୍ତ୍ତା ଦଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆକ୍ଚୁଆଲି ସତ କଥା କୁହାଯାଉଛି କି ଭାଇ, ଆମେ ଭିଡ଼ିଓ ବନଉଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆପଣମାନେ ଦେଖିଲେ ଦେଖ, ନ ଦେଖିଲେ ନ ଦେଖ, it's okay, but ଗାଳି କରିବା ବନ୍ଦ କରନ୍ତୁ। ଗାଳିଟା କଲେ ମୋତେ ହାର୍ଡ ଲାଗୁଛି। ବାକି ଆଉ କାହାର କ'ଣ ମୁଁ ଜାଣିନି। ଅନୁଭବ ମହାନ୍ତି ଫ୍ୟାନ୍ ମାନେ ଗାଳି କରୁଛନ୍ତି, ଠିକ ଅଛି, କିନ୍ତୁ ସୀମା କ୍ରସ୍ ବାଲା ଗାଳି କରନ୍ତୁନି, ସମସ୍ତଙ୍କର ହାର୍ଡ ଲାଗେ। ତମକୁ ଯଦି ମୁଁ ଏବେ ଓଲଟା ରିପ୍ଲାଏ, ମୁଁ କାହାର ରିପ୍ଲାଏ ଏତେ ଦିଏନି, ବଟ୍ ମୁଁ କହିବା ଚାହୁଁଛି ଯେ ଭାଇ, ଗାଳି କରନ୍ତୁ ଠିକ ଅଛି, ହେଲେ ମୋତେ ଇନଭଲ୍ଭ କରି ନୁହଁ। ମୁଁ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ଆପଣ ଯଦି ନ ଦେଖିଥାନ୍ତେ, ତାହେଲେ ମୁଁ ଏତେଟା ବି ଆଗକୁ ବଢ଼ି ପାରିନଥାନ୍ତି। ଆପଣମାନେ ଦେଖି ଆପଣଙ୍କର ସପୋର୍ଟ ମୋ ପାଖରେ ରହିଛି, ସେଥିପାଇଁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ। ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଆଜିଙ୍କ ପାଇଁ ଏତିକି। ଆଉ ବର୍ଷା ଅନୁଭବଙ୍କ ବିଷୟରେ ତ ମୁଁ ଭିଡ଼ିଓ ବନେଇବି ହିଁ, କାହିଁକିନା ମୋର ଯେତିକି ସେମାନେ ସେଲିବ୍ରିଟି, ଆପଣମାନେ ନୁହନ୍ତି କି ଆପଣଙ୍କୁ ନେଇ ଭିଡ଼ିଓ ବନେଇବି। ହଁ, ତମ ପାଖରେ ଯଦି କୌଣସି ଇନଫର୍ମେସନ୍ ଅଛି ଛାଡ଼ନ୍ତୁ, ମୁଁ ତା ପାଇଁ ଭିଡ଼ିଓ ବନେଇଦେବି। ବାକି ରହିଲା, ତମେ ଭାଇ ଗାଳି କରନ୍ତୁନି ପ୍ଲିଜ୍। ମୁଁ ଏତେ ଥର କହିସାରିଲିଣି, ଗାଳି କରନି। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ହେଲେ କର, ବାକି ଆପଣଙ୍କ ମର୍ଜି। ଜୟ ଜଗନ୍ନାଥ।